ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ ଭିତରେ ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଜାରେ ପାଲେଷ୍ଟାଇନଙ୍କ ପ୍ରତି ଭାରତ ସମସ୍ତ ପ୍ରକାର ମାନବୀୟ ସହାୟତା ଜାରି ରଖିବ ବୋଲି ରାଷ୍ଟ୍ରପତି ମହମ୍ମଦ ଆବାସଙ୍କୁ କହିଛନ୍ତି ମୋଦି। ରାଷ୍ଟ୍ରପତି ଭବନରୁ ରଘୁବର ଦାସଙ୍କ ନାଁରେ ମୋହର ପରେ ଝାଡ଼ଖଣ୍ଡ ବିଜେପିର ଖୁସିର ମହଲ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ତାଙ୍କ ନାଁ ଘୋଷଣା ହେଉ ହେଉ ଜାମସେଦପୁର ସ୍ଥିତ ବାସଭବନରେ ଜମିଥିଲେ ଶୁଭେଚ୍ଛୁଙ୍କ ଭିଡ଼। ମିଠା ଖୁଆଇ ଏହି ମୁହୂର୍ତ୍ତକୁ ସେଲିବ୍ରେସନ୍ କରିଥିଲେ ସମସ୍ତେ। ଏପଟେ ଆଜି ବଡ଼ ଭଉଣୀ ରଘୁବୀରଙ୍କ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ଶୁଭ ମନାସିଥିବା ବେଳେ ରଘୁବୀର ଭଉଣୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ନୂଆ ରିଜନାଲ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ବା RRTS ରେଳଗାଡ଼ି ଗୁଡ଼ିକୁ ନମୋ ଭାରତ ନାମରେ ହେବ ନାମିତ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରକାଶ ପାଇଲା Academy of Motion Pictures Arts and Science ନୂଆ ତାଲିକା। ଭାରତରୁ ମନୋନୀତ ହେଲେ ଜୁନିୟର NTR। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ମଞ୍ଚ ଉପରେ ରାମଲୀଳା ନାଟକ ଚାଲିଥିବା ବେଳେ ମଞ୍ଚ ଉପରେ ପରଶୁରାମ ଭୂମିକାରେ ଅଭିନୟ କରୁ କରୁ କଳାକାରଙ୍କର ହେଲା ମୃତ୍ୟୁ। ଦିଲ୍ଲୀ ସରକାର ଶ୍ରମ ବିଭାଗ ଅକୁଶଳ, ଅର୍ଦ୍ଧକୁଶଳ ଓ କୁଶଳ ଶ୍ରମିକମାନଙ୍କ ମଜୁରୀ କଲେ ବୃଦ୍ଧି। ବେତନ ଓ ମଜୁରୀରେ ଏହି ହାର ଦିଲ୍ଲୀରେ 1 ଅକ୍ଟୋବରରୁ ଲାଗୁ ହେବ। ବହୁ ଚର୍ଚ୍ଚିତ ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ ପୁଣି ବଢ଼ିଲା ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନ୍ୟାୟିକ ହାଜତ ଅବଧି। ନଭେମ୍ବର 22 ପର୍ଯ୍ୟନ୍ତ ଜେଲରେ ରହିବେ। ବିଦେଶରେ ଡାବର କମ୍ପାନୀ ନାଁରେ ଆସିଲା ସାଂଘାତିକ ଅଭିଯୋଗ। କେଶ ବିନାଶ ସାମଗ୍ରୀ ବ୍ୟବହାର କଲେ ହେଉଛି କ୍ୟାନ୍ସର। ଗର୍ଭାଶୟ ଓ ମୂତ୍ରାଶୟରେ କ୍ୟାନ୍ସର ହେଉଥିବା ସହ ଅନ୍ୟ ରୋଗ ବି ହେଉଥିବା ଅଭିଯୋଗ କଲେ ଆମେରିକା ଓ କାନାଡ଼ାର ଗ୍ରାହକ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆଜିଠାରୁ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ଆନ୍ଦୋଳନରେ ଅଟକ ରହିଲା ଘରୋଇ ବସ୍ ମାଲିକ ସଂଘ। ଆଜି ସାରା ରାଜ୍ୟରେ ଗଡ଼ୁନି ଘରୋଇ ବସ୍। ଫ୍ଲୋରକୁ ଆସିଲା ବିଜୟ ଥାଲାପତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ ଓ ଜେଲରକୁ ପଛରେ ପକାଇଲା ଫିଲ୍ମ ଲିଓ। ରିଲିଜର ପ୍ରଥମ ଦିନରେ ୱାର୍ଲଡ ୱାଇଡ୍ କଲେକ୍ସନ ରହିଛି 145 କୋଟି। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏଣିକି ଖୁବ୍ ଶୀଘ୍ର ଗୋଟିଏ ଆପ୍ରେ ଚାଲିପାରିବ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ। ମାର୍କ ଜୁକରବର୍ଗ କଲେ ଘୋଷଣା। ପ୍ରତିଶ୍ରୁତି ପୂରଣ କଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ଲାୟନ୍ସ ଚକ୍ଷୁ ହସ୍ପିଟାଲରେ ମଡୁଲାର ଅପରେସନ୍ ଥିଏଟର ପାଇଁ ମିଳିଲା କାର୍ଯ୍ୟାଦେଶ। ଚିଟଫଣ୍ଡ ସଂସ୍ଥା ସୂର୍ଯ୍ୟ ନିର୍ମାଣ ରିସୋର୍ସ ପ୍ରାଇଭେଟ ଲିମିଟେଡ୍ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ହେଲା ନିର୍ଦ୍ଦେଶ। ସଂସ୍ଥାର ମୋଟ 2,07,85,349 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଲେ କଟକର ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ। ଆନ୍ଦୋଳନରୁ ଓହରିଲା ରାଜଧାନୀ ପରିବା ମହାଜନ ସଂଘ। ଗଜଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଲା ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ରାଜ୍ୟର ତିନୋଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନ ନିଷ୍ପତ୍ତି ସମେତ ମୋଟ 16ଟି ପ୍ରସ୍ତାବକୁ ମିଳିଲା ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ଭୂ ସଂସ୍କାର ଆଇନ ସଂଶୋଧନ ଜରିଆରେ 3 ଲକ୍ଷ ଚାଷୀଙ୍କୁ ଦିଆଯିବ ଭୂସ୍ୱତ୍ୱ। ଚଳିତ ଆର୍ଥିକ ବର୍ଷରେ ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଲା ଓଡ଼ିଶା। ବିଶ୍ୱକପ୍ 2023, ବିରାଟ କୋହଲିଙ୍କ ବଡ଼ ରେକର୍ଡ। 26,000 ରନ୍ ସହ 68ତମ ଆନ୍ତର୍ଜାତିକ ଧୁଆନ୍ଧାର ଶତକ। ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ଚାରିଟି ମ୍ୟାଚ୍ରୁ ଚାରିଟି ବିଜୟ ହାସଲ କରି ବିଶ୍ୱକପ୍ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଲା ଭାରତ। ବିରାଟ କୋହଲିଙ୍କ ନୂତନ ରେକର୍ଡ, 48ତମ ଦିନିକିଆ ଶତକ ମାରିଛନ୍ତି ବିଶ୍ୱକପ୍ରେ। ଆଇଡେମିସୁ ହୋଣ୍ଡା ଇଣ୍ଡିଆ ଟ୍ୟାଲେଣ୍ଟ କପ୍ 2023 ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ହୋଣ୍ଡା ରେସିଂ ଇଣ୍ଡିଆ ଟିମ୍ ପ୍ରସ୍ତୁତ କରିବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ବଡ଼ ଘୋଷଣା। ଦଳରେ ଯୋଗଦେବେ ଅଲରାଉଣ୍ଡର ମାଥ୍ୟୁସ୍ ଏବଂ ପେସ୍ ବୋଲର ଚାମିରା। ଆସନ୍ତାକାଲି ନେଦରଲ୍ୟାଣ୍ଡକୁ ଭେଟିବ ଶ୍ରୀଲଙ୍କା ଦଳ। ବିଶ୍ୱକପ୍ରେ ଆଜିର ମ୍ୟାଚ୍ ପାକିସ୍ତାନ ସହିତ ଅଷ୍ଟ୍ରେଲିଆର ଲଢ଼େଇ।